ବାପା ନିଜ ପୁଅର ମଙ୍ଗଳ ଚାହେଁନି, ସେ ବାପ ନା କଦଳୀ ଚୋପା?
Oh, you shut up!
ଆକାଶ, ତମେ ସିନା ବାପା ବୋଲି କହି ପାଗଳ ହଉଛ, ହେଲେ ସେ ଆମର ମଙ୍ଗଳ ଚିନ୍ତା କରନ୍ତିନି, ଆଉ ଆମେ ତାଙ୍କର କେହି କିଛି ବି ନୁହଁ। ସେ ମଦ ବୋଲି ତାଙ୍କର ସବୁ କିଛି।
You bloody bat!
ଆକାଶ, ଏସବୁ କଣ ହଉଛି?
ରୁତୁ, ଏଟା ମୋ ଘର, ମୋ ସ୍ତ୍ରୀକି ମୁଁ ଶାସନ କରୁଛି। ଏମନା କଣ କହିଲ ତମେ? ମୋ ବାପା ମୋର ମଙ୍ଗଳ ଚାହାନ୍ତିନି ନାଇଁ? କିଏ ମତେ ଏଡ଼ିକି ଏଡ଼ିକି କଲା? କିଏ କଲା? ତମେ। କିଏ ମତେ ଦୁନିଆର ରାଜ ରାସ୍ତାରେ ବାଟ ଚାଲିବା ଶିଖେଇଲା? ତମେ। ରୁହ ବାବା, ପ୍ଲିଜ। ଏମନା, ତମକୁ କିଏ କହିଥିଲା?
ଆକାଶ, ମୋ କଥା।
ତମକୁ କିଏ କହିଥିଲା ଗ୍ରହ ଶାନ୍ତି ପାଇଁ ପୂଜା ପାଠ କରିବା ପାଇଁ? କିଏ କହିଥିଲା? ତମକୁ କିଏ କହିଥିଲା ମଦ ନ ପିଇବା ପାଇଁ, ମୁଣ୍ଡ ଛୁଇଁ ନିୟମ କରିବା ପାଇଁ? କିଏ କହିଥିଲା?
ବାସ୍ ଆକାଶ, ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ତମର ମନେ ରଖିବା ଉଚିତ, ମୁଁ ହଉଛି ମୋନାର ମା, ଆଉ ତମ ଶାଶୁ ମୀନାକ୍ଷୀ ମହାପାତ୍ର ଏଠି ଛିଡା ହେଇଛି ବୋଲି।
ସେ ଶାଶୁ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ କି ଶଳା, ଆପଣମାନଙ୍କ କେବଳ ଗୋଟାଏ ପରିଚୟ, ଆପଣମାନେ ହଉଛନ୍ତି ଏ ଘରର ବନ୍ଧୁ। ଆଉ ଉପଯୁକ୍ତ ବନ୍ଧୁ ହଉଛନ୍ତି ସେଇମାନେ ଯିଏ ବନ୍ଧୁର ନିମନ୍ତ୍ରଣକୁ ରକ୍ଷା କରି ତା ବନ୍ଧୁ ଘରକୁ ଆସନ୍ତି। କୁହନ୍ତୁ, କିଏ ଆପଣଙ୍କୁ ନିମନ୍ତ୍ରଣ କରିଥିଲା? ମୁଁ ନା ମୋର ବାପା?
କଣ ନିମନ୍ତ୍ରଣ ନ କଲେ ବୋଲି ଝିଅ ଜ୍ୱାଇଁଙ୍କର ଭଲ ମନ୍ଦ ବୁଝିବା ପାଇଁ ବାପା ମା କଣ ଆସିବେ?
Oh, you shut up!
ବାସ୍ ଆକାଶ, ବାସ୍। କଥା କହିବାର ଗୋଟେ ସୀମା ଥାଏ, ଆଉ ତମେ ସେ ସୀମା ସବୁ ଟପି ସାରିଲଣି। ମୁଁ ଗୋଟେ କଥା ବୁଝିପାରୁନି, ମଦ ପିଇ ଗଡୁଥିବା ଲୋକଟାକୁ ମଦୁଆ କହିଦେଲେ କ୍ଷତି କଣ ଅଛି?
ମୁଁ ଜାଣିଛି ଆଜ୍ଞା, ମୁଁ ବେଶ ଭଲ ଭାବରେ ଜାଣିଛି। ମୋ ବାପା ମଦ ପିଅନ୍ତି, ମଦ। ଆଉ ସେ ଗୋଟିଏ କଥାକୁ ମୁଁ ଅନୁଭବ କଲା ପରେ ସେଇ ଟିକକ ଖୁସିରୁ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରିନି, କାରଣ ସେଇ ଦେବତାଙ୍କ ପୂଜା ପାଇଁ ଏଇ ମଦ ହିଁ ନୈବେଦ୍ୟ। ଆଉ ଖାସ କରି ସେଇଥିପାଇଁ ମୁଁ ମୋ ପ୍ରଥମ ମାସର ଦରମା ପଇସାରେ ମୋର ଏ ଦେବତାଙ୍କ ପୂଜା ପାଇଁ ମୁଁ ଏ ନୈବେଦ୍ୟ କିଣିକି ଆଣିଛି। ଆସ ବାପା, ଏଇଠି ବସ। ଆଜି ତମ ପୁଅ ତା ନିଜ ହାତରେ ତମକୁ ଏ ନୈବେଦ୍ୟ ବାଢ଼ି ଦେବ। ଆଜି ତମ ପୁଅ ତା ନିଜ ହାତରେ ତମକୁ ଏ ବୋତଲରୁ ମଦ ଢାଳି ଗିଲାସରେ ପିଇବାକୁ ଦେବ। ଆସ ବାପା, ଆରେ ଚାହେଁଛ କଣ, ଆସ।
ତମ ଖୁସି ପାଇଁ ଦେବି ମୁଁ ଜୀବନ, ସବୁ ଇଚ୍ଛା ତୁମ କରିବି ପୂରଣ। ତମ ଖୁସି ପାଇଁ ଦେବି ମୁଁ ଜୀବନ, ସବୁ ଇଚ୍ଛା ତୁମ କରିବି ପୂରଣ। ତୁମ ଓଠର କଥା ମୋ ପାଇଁ ବେଦରକାର, ସେ କଥା ନ ମାନିଲେ ହୋଇବ ପାପ ମୋର। ତମେ ମୋ ପୂଜା, ତମେ ଆରାଧନା, ତମେ ମୋ ପୂଜା, ତମେ ଆରାଧନା, ତମରି ପାଇଁ ମୁଁ ଏଇ ନୈବେଦ୍ୟ ଦେଲି ହାତେ।
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ।
ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଏ ବାପା ନା।